ଆସନ୍ତାକାଲି କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ଭଳି ଚାରୋଟି ଲୋକସଭା ଏବଂ ଏହା ଅଧୀନସ୍ଥ 28ଟି ବିଧାନସଭା ଆସନରେ ହେବ ମତଦାନ। ଏଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅନେକ ବୁଥରେ ପହଞ୍ଚିଗଲେଣି ପୋଲିଂ ପାର୍ଟି। ସନ୍ଧ୍ୟା ସୁଦ୍ଧା ସବୁ ବୁଥରେ ଇଭିଏମ୍ ସହ ପୋଲିଂ ପାର୍ଟି ପହଞ୍ଚିଯିବେ। କାଲି ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ଗୋପାଳପୁର, ଛତ୍ରପୁର, ଦିଗପହଣ୍ଡି, ଚିକିଟି ଏବଂ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଓ ମୋହନା ବିଧାନସଭା ଆସନରେ ଭୋଟ ଗ୍ରହଣ ହେବ। ଗଞ୍ଜାମ ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀରେ 1100 ବୁଥରେ 10,72,242 ଭୋଟର ମତାଧିକାର ସାବ୍ୟସ୍ତ କରିବେ। ସେଥିମଧ୍ୟରୁ 144ଟି ବୁଥକୁ ଅତି ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଛି। 6973 ପୋଲିଂ ଅଫିସରଙ୍କୁ ନିଯୁକ୍ତି କରାଯାଇଛି। ପ୍ରତି ନିର୍ବାଚନ ମଣ୍ଡଳୀରେ ମହିଳା ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। 5ଟି ପିଙ୍କ ବୁଥର ବ୍ୟବସ୍ଥା ମଧ୍ୟ ହୋଇଛି, ଯେଉଁଠି କେବଳ ମହିଳା ଭୋଟ ଦେବେ। 20,779 ଭିନ୍ନକ୍ଷମ ଭୋଟର ଥିବାବେଳେ ସେମାନଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି। ସେହିଭଳି ଦୃଷ୍ଟିହୀନ ଭୋଟରଙ୍କ ପାଇଁ 590 ବ୍ରେଲି ବାଲାଟ ପେପର ମଧ୍ୟ ବ୍ୟବସ୍ଥା କରାଯାଇଛି। ଭୋଟକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ପୂରାପୂରି ଭାବରେ କଡ଼ାକଡ଼ି କରାଯାଇଛି।
ସକାଳେ ଯେଉଁ ମକ୍ ପୋଲ୍ ହେବ, ସେଥିପାଇଁ ବି ପ୍ରପର ଡାଇରେକ୍ସନ ପୋଲିଂ ପାର୍ଟିଜକୁ ଦିଆଯାଇଛି। और free and fair election ensure କରିବା ପାଇଁ, ଭୟମୁକ୍ତ ଇଲେକ୍ସନ ଇନସ୍योर କରିବା ପାଇଁ ପୁଲିସ ତରଫରୁ ପ୍ରପର ସବୁ ଇନସ୍योर କରାଯାଇଛି। Force deployment, QRT deployment, mobile parties ସବୁ ବ୍ୟବସ୍ଥା ତାଙ୍କ ଲେଭେଲରେ ପୁରା ଆସେସମେଣ୍ଟ କରିକି ସେମାନେ କରିଛନ୍ତି।
ଚାରିଟି ଆସେମ୍ବଲି ସେଗମେଣ୍ଟରେ ଅଲ୍ ଟୁଗେଦର 51ଟି ମୋବାଇଲ ପାର୍ଟି ଅଲରେଡ଼ି ସେମାନେ ତାଙ୍କର କାମ କରୁଛନ୍ତି। କାଲିଠାରୁ 51ଟି ମୋବାଇଲ ପାର୍ଟି ଡିପ୍ଲୟ ହେଇଗଲେଣି। ପ୍ରତ୍ୟେକ 12ଟି ଲୋକେସନରେ ଗୋଟେ ମୋବାଇଲ ପାର୍ଟି କାମ କରୁଛନ୍ତି ଏବଂ ରେଗୁଲାର ଟାଇମ୍ ଇଣ୍ଟରଭାଲରେ ସେମାନେ ପ୍ରତ୍ୟେକ ବୁଥକୁ ଟଚ୍ କରିକିରି ଆମକୁ ରିପୋର୍ଟ ଦେଉଛନ୍ତି। ଟୋଟାଲ 3 company CAPF, Central Armed Police Force ଆମକୁ ମିଳିଛି ଏବଂ ସେ ଆର୍ମ ପୁଲିସ ଫୋର୍ସ ଯେଉଁ ଆମେ କହିଲୁ ସମ୍ବେଦନଶୀଳ ବୁଥ୍, ସେଗୁଡ଼ାକରେ ସେ ଆର୍ମ ପୁଲିସ ଫୋର୍ସକୁ ଡିପ୍ଲୟମେଣ୍ଟ କରାଯାଇଛି।
ସେପରି ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଭୋଟ ଗ୍ରହଣ ହେବ। କଳାହାଣ୍ଡି ଜିଲ୍ଲାର 5ଟି ବିଧାନସଭା ଆସନ ଭବାନୀପାଟଣା, ଧର୍ମଗଡ଼, ଜୁନାଗଡ଼, ନର୍ଲା, ଲାଞ୍ଜିଗଡ଼ରେ 11,28,124 ଭୋଟର 1405 ବୁଥରେ ନିଜର ମତାଧିକାର ସାବ୍ୟସ୍ତ କରିବେ। ଜିଲ୍ଲାରେ ମୋଟ 1405 ବୁଥରୁ 226 ଅତି ସମ୍ବେଦନଶୀଳ ଚିହ୍ନଟ କରାଯାଇଛି। ସେଥିମଧ୍ୟରୁ 174ଟି ମାଓପ୍ରବଣ। ମତଦାନ ପାଇଁ 1546 ପ୍ରିଜାଇଡିଂ ଅଫିସର ଓ 7732 ପୋଲିଂ ଅଫିସର ନିୟୋଜିତ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ମାଓପ୍ରବଣ ଅଞ୍ଚଳରେ କର୍ମଚାରୀ ଦିନକ ପୂର୍ବରୁ ପହଞ୍ଚି ଯାଇଛନ୍ତି।
ହେବ, ହ୍ୱିଲ୍ ଚେୟାର ପ୍ରୋଭିଜନ କରାଯିବ, ରାମ୍ପସ୍ ଦିଆଯିବ, ତା ଉପରେ ଇନଫର୍ମେସନ୍ ଦିଆଯାଇଛି। ତା ଛଡ଼ା ଆମର another focus area is force multipliers। ଆମର ଯେଉଁ CCTV ଲଗାଇବା, we will install CCTVs, webcasting ହେବ, ଭିଡ଼ିଓଗ୍ରାଫି ହେବ, ଫଟୋଗ୍ରାଫି ହେବ, ଯୋଉଠି ଯୋଉଠି ରିକ୍ୱାୟାର୍ଡ ଅଛି।